5400 ବୋତଲ କଫ ସିରଫ ସିଜ୍ ହେଇଛି। ଆଉ ଏଇଟା ଇନ୍ କମିଂ ଯେଉଁ ଫେଷ୍ଟିଭାଲ ସିଜନ୍ ଆସୁଛି, ସେଇଟା ସମ୍ବଲପୁରରେ ବିକ୍ରି ହେବାର ପାଇଁ ଆଣିଥିଲେ। ଗୋଟେ ବିଶେଷ ସୂତ୍ରରୁ ଖବର ମିଳିଥିଲା କି କଫ ସିରଫ ବାହାର ରାଜ୍ୟରୁ ଆସିକିରି ସମ୍ବଲପୁରକୁ ଆସିଛି। ଆମର ପେଟ୍ରୋଲିଂ ଷ୍ଟାଫ୍ ଯେ ଥିଲେ, ଇମିଡ଼ିଏଟଲି ସକାଳୁ ଧନୁପାଲି ଥାନାର ସେ ସ୍ପଟକୁ ମୁଭ୍ କରିଥିଲେ। ସ୍ପଟକୁ ଯାଇ ଗଲା ପରେ ଆମର ସିଟି ଷ୍ଟେସନ ପାଖରେ ଗୋଟେ ଝାଙ୍କରପଡ଼ା ବୋଲି ଗୋଟେ ଗାଁ ଅଛି, ସେଇ ପାଖରେ ଗୋଟେ ଛୋଟ କେବିନଟେ ଅଛି, ଦୋକାନଟେ। ସେ ଦୋକାନ ପାଖରେ ଆମକୁ 6 ଜଣ ଲୋକ ମିଳିଥିଲେ। ଆଉ ସେ ପାଖରେ ଆମକୁ ପ୍ରାୟ 18 ଗୋଟି ଗନି ବ୍ୟାଗରେ ସେଥିରେ ୱିନ୍ସରେକ୍ସ କଫ ସିରପ୍ ବଟଲ, ଯେଉଁଟାକି କୋଡାଇନ୍ ଅଛି ସେଥିରେ କଫ ସିରପ୍ରେ, ଯେଉଁଟାକି NDPSର ପରଭ୍ୟୁ ଭିତରେ ଆସୁଛି, ସେଟା ମିଳିଥିଲା। ଆଉ ସେଠୁ ଆମେ ସେ 6 ଜଣଙ୍କୁ ଆପ୍ରିହେଣ୍ଡ କରାହେଇଥିଲା। ତାପରେ ସେଠୁ ସେଇ କଫ ସିରପ୍ ସବୁ ସିଜର ହେଇଛି ହ୍ୟୁଜ୍ ପରିମାଣର, ପ୍ରାୟ ଅଲମୋଷ୍ଟ 5400 କ୍ୱାଣ୍ଟିଟିର କଫ ସିରପ୍ ସିଜ୍ ହେଇଛି ବଟଲ। ଆଉ ସେ ଲୋକମାନଙ୍କର ତାଙ୍କ ପର୍ସନାଲ ସର୍ଚ୍ଚରେ ସେଠୁ ଆମର 12,000 କ୍ୟାସ୍ ସିଜ୍ ହେଇଛି, ଦୁଇଟା ମୋଟର ସାଇକେଲ ସିଜ୍ ହେଇଛି। ଆଉ ଯେମିତି ଆପଣ ଦେଖୁଛନ୍ତି, ଏଠି ଗୋଟେ ଡାଏରୀଟା ବି ସିଜ୍ ହେଇଛି। ସେ ଡାଏରୀରେ ସେ ଯେଉଁ ଯେଉଁ ଲୋକମାନଙ୍କଠୁ ଡ୍ରଗ୍ ପେଡଲର୍ସ ଯାହାଠୁ ଯାହାଠୁ ପଇସା ନେଇଥିଲେ, ଆଡ଼ଭାନ୍ସ ନେଇଥିଲେ, ଆଉ ସେଗୁଡ଼ାକ ଏଇ in view of coming Dussehra ଫେଷ୍ଟିଭାଲରେ ଏଗୁଡ଼ାକ ସବୁ ବିକ୍ରି କରିବା ପାଇଁ, ସେ ଡ୍ରଗ୍ ପେଡଲରଙ୍କୁ ଡିସ୍ପୋଜାଲ କରିବା ପାଇଁ ଅର୍ଲି ମର୍ଣ୍ଣିଂରେ ରଖିଥିଲେ। ସେଇଟା ସମ୍ବଲପୁର ପୋଲିସ ଗୋଟେ ଟିମ୍ ହେଇକିରି ତାକୁ ସିଜ୍ କରିଛି। ଆଉ ତାପରେ ଯେଉଁ ଡ୍ରଗ୍ ପେଡଲର ନାଁ ଡାଏରୀରୁ ମିଳିଲା, ସେ ଡାଏରୀ ସେଟା ଆମେ ଫଲୋଅପ୍ କରିକିରି ପ୍ରାୟ ବର୍ତ୍ତମାନ ସୁଦ୍ଧା ଆମେ 26 ଜଣ ପ୍ଲସ୍ ଯେଉଁମାନେ ଥିଲେ ସ୍ପଟରୁ 6 ଜଣ, ତ 32 ଜଣଙ୍କୁ ଆରେଷ୍ଟ କରିଛୁ। ଆହୁରି ବହୁତ ଲୋକଙ୍କର ଏଥିରେ ନାଁ ଅଛି, ତାଙ୍କୁ ମଧ୍ୟ ଆରେଷ୍ଟ କରାଯିବ। ଏଇ ଯେଉଁ ଡ୍ରଗ୍ସ ଗୁଡ଼ାକ ଅଣାଯାଇଥିଲା, ଏଇଟା ଯାହା ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ଏଇଟା କାଲକାଟାରୁ ଆସିଥିଲା। ଏଥିରେ ମଧ୍ୟ ଗୋଟେ ଗାଡ଼ିଟେ ଇନଭଲ୍ଭ ହେଇଥିବାର ଆମେ ସନ୍ଦେହ କରୁଛୁ। ସେଇଟା ବର୍ତ୍ତମାନ ତଦନ୍ତରେ ଅଛି। ଆମେ ସେ ଗାଡ଼ିଟା ବାହାର କରିବୁ ଏବଂ ସିଜର କରିବାକୁ ଚେଷ୍ଟା କରୁଛୁ।
ଆଚ୍ଛା,
5400 ବୋତଲ କଫ ସିରଫ ସିଜ୍ ହେଇଛି। ଆଉ ଏଇଟା ଇନ୍ କମିଂ ଯେଉଁ ଫେଷ୍ଟିଭାଲ ସିଜନ୍ ଆସୁଛି, ସେଇଟା ସମ୍ବଲପୁରରେ ବିକ୍ରି ହେବାର ପାଇଁ ଆଣିଥିଲେ। ଏବଂ ତାପରେ ମଧ୍ୟ ଆହୁରି ସେମାନଙ୍କର ବୁକିଂ ଅଛି, ଯାହାକି ଡାଏରୀରେ ବହୁତ ଗୁଡ଼ିଏ ନାଁ ଅଛି, ଯେଉଁମାନେ କି ଏଠି ଇନଭଲ୍ଭ ଅଛନ୍ତି, ଆମେ ତାଙ୍କୁ ଗିରଫ କରିବୁ। ଯାହା ଏଇଟା ଗୋଟେ ଭଲ କାମ ସମ୍ବଲପୁର ପୋଲିସ ତରଫରୁ କରାହେଇଛି, ଯାହାକି ଆଗେ ଏମିତି ଦିନରେ ଏଇ କଫ ସିରପ୍ ଯଦି ସାର୍କୁଲେଟ୍ ହୋଇଥାନ୍ତା, ତାହେଲେ ନିଶ୍ଚିନ୍ତ ରୂପରେ ବହୁତ ପ୍ରକାର ବ୍ୟାଘାତ ସମ୍ବଲପୁରରେ ହୋଇଥାନ୍ତା।
ଯୋଉମାନେ ଗିରଫ ହୋଇଛନ୍ତି, ସେମାନେ ଯୋଉ ହାବିଚୁଏଟେଡ୍ ଅଫେଣ୍ଡର ବୋଧେ ଆଗରୁ?
ହଁ, ସେମାନଙ୍କର ଆମେ ସିଏ ଭେରିଫାଏ କରିଛୁ। ଆଉ ଯେତେ ଲୋକ ଅଛନ୍ତି ସମସ୍ତେ ପ୍ରିଭିୟସ୍ ତାଙ୍କର ସିଏ ଅଛି, ସମସ୍ତେ ଡ୍ରଗ୍ସ ବିଜନେସରେ ଇନଭଲ୍ଭ ଅଛନ୍ତି, cough syrup, particularly cough syrup transaction.
ସଂଖ୍ୟା ବଢିବ?
ଏ ସଂଖ୍ୟା ନିଶ୍ଚିତ ଭାବରେ ବଢ଼ିବ। ଆଉ ଆମେ ଏଟାକୁ କଣ୍ଟିନ୍ୟୁ ଜାରି ରଖିବୁ। ଆଗକୁ ମଧ୍ୟ ସମ୍ବଲପୁରରେ ଯେମିତି କଫ ସିରପ୍ ବିକ୍ରି ସମ୍ପୂର୍ଣ୍ଣ ରୂପେ ନିଷେଧ ହେବ, ଏଟା ବି ମଧ୍ୟ ଚେଷ୍ଟା କରିବୁ।
ୟା ଦେହରେ କୌଣସି ସରକାରୀ କର୍ମଚାରୀ, ଛାତ୍ର ବା ପୋଲିସ କର୍ମଚାରୀ ସମ୍ପୃକ୍ତ ନାହାନ୍ତି ତ? ମହିଳା କେତେ ଜଣ ଅଛନ୍ତି?
ମହିଳା ବି ଏଥିରେ ଜଣେ ଇନଭଲ୍ଭ ଅଛନ୍ତି, ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବାକି ସେ ଆରେଷ୍ଟ ହେଇନାହାନ୍ତି, ଆମେ ତାଙ୍କୁ ଆରେଷ୍ଟ କରିବୁ। ବାକି ଛାତ୍ର କିମ୍ବା ଅନ୍ୟ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି, ନାବାଳକ ନାହାନ୍ତି।
ପଲିଟିକାଲ ଲିଙ୍କ କିଛି ରହୁଛି କି?
ନା, ପଲିଟିକାଲ ଲିଙ୍କ ଏପର୍ଯ୍ୟନ୍ତ କିଛି ସେମିତି ମିଳିନାହିଁ। ବାକି ସେମିତି କିଛି ଇନଫର୍ମେସନ୍ କିମ୍ବା ତଦନ୍ତରେ ଆସିନି।
ମୁଖ୍ୟ କିଏ?
ଏଥିରେ ଆପଣ ଯେଉଁ ମାଷ୍ଟର ମାଇଣ୍ଡ ଅଛି, ଆଶିଷ ପାଣିଗ୍ରାହୀ ବୋଲି ଗୋଟେ ପିଲାଟା ଅଛି, ଆଉ ତା ସାଙ୍ଗରେ ଶେଖ ରିୟାଜୁଦ୍ଦିନ ଅଛି, ଯାହାର ଘର ହେଉଛି କି ଧନୁପାଲିର ମୋତି ଝରଣାରେ। ଆଉ ଆଶିଷର ପାଣିଗ୍ରାହୀ ଘର ହେଉଛି ଆମର ଧନୁପାଲି, ସେ ଧନୁପାଲି ଗୋପାଳଜୀ ମନ୍ଦିର ପାଖରେ।
ଏଇ 32 ଜଣ କଣ ସମ୍ବଲପୁର ନା ବାହାର ଲୋକ ଜାଣିଥିଲେ?
କେତେ ଟଙ୍କାର
ନାଇଁ, ସମସ୍ତେ ପ୍ରାୟ ସମ୍ବଲପୁରର ଅଛନ୍ତି ଏଇଠି କିମ୍ବା ସମ୍ବଲପୁର ପାଖ ପାଖର କିମ୍ବା ପେରିଫେରିର ସମସ୍ତେ ଅଛନ୍ତି।
ଜବତ କରାଯାଇଥିବା ମୂଲ୍ୟ କେତେ ହେବ?
ଜବତ କରାଯାଇଥିବା ମୂଲ୍ୟ ପ୍ରାୟ ଯାହା ଜଣାପଡ଼ୁଛି, ଏଇଟା ପ୍ରାୟ 10 ଲାକ୍ସରୁ ଅଧିକ ହେବ।